ହାଇ ପ୍ରିୟଙ୍କା, ଏବେ ଆମ୍ବ ଆଣିବାକୁ ଯିବ Priyanka. Hey guys, welcome back to my channel. And ଏବେ ବହୁତ ଖରା ହେଉଛି, ଯାହାକି ବାହାରିଛୁ ଆମ୍ବ ତୋଳିବାକୁ, ବଟ୍ ପିଲାମାନେ କେହି ଆମ୍ବ ତୋଳିବାକୁ ଯାଉନାହାନ୍ତି। ବଟ୍ ମୁଁ ଯିବି ଆଣ୍ଡ ତୋଳିକି ନେଇକି ଆସିବି। ଯିଏ ଯିବା ସବୁ ଥିଲେ ସବୁ କୁଆଡ଼େ ପଳେଇଲେ ଆଣ୍ଡ ଆମ୍ବ ଆଣିବାକୁ କେହି ଗଲେନି। ବଟ୍ ମୁଁ ଆମ୍ବ କିଣିକି ଆଣିକି ଖାଇଦେବି। ୟେସ୍, ଗୀତା କହୁଛ, ଇଆଡ଼େ ଆସେ ଆସ। ଏବେ ଯିବ ଇଏ ଆମ୍ବ ଚୋରି କରିବାକୁ, ଚୋର ଯିବ।
ଯାଅ, ତମେ ଡାକିକି ଆସ।
ଯିବା କହିବ।
ନାଇଁ।
ଚାଲ, ଏବେ ନାଡ଼ି ପଳେଇ ଆସିଲାଣି। I mean ଯିବା ଆମ୍ବ ତୋଳିବାକୁ, ଖରା ହେଲାଣି ଯା। ତ ସେଥିପାଇଁ ସେ ଏବେ ଆମ୍ବ ଆଣିବାକୁ ଯିବ।
ଓଇ,
ଗରମ ତ ଥଣ୍ଡା ଲାଗୁଛି ନା ଗରମ ଲାଗୁଛି? ଗରମ ଦିନରେ ଗଛ ପାଖରେ ବସିଛୁ। କ'ଣ
ଗରମ ଲାଗୁଛି।
ଏସି ଗୋଟେ ଆଣିଦି। ହଁ ଜି, କେଉଁଠି ଆମ୍ବ ଆଣିବା? ଚାଲ ଯିବା ସେପଟକୁ ଯିବା, ଯୋଉଠି ଯାଇଥିଲୁ ମୁସଲାନ ଗୀତା।
ସେ ସବୁ ସେ ଲୋକ ଯାକ କାମ କରେ, ତାଙ୍କୁ ଗରମ ଲାଗୁଛି, ଆମ ଦୁଆର ସାମ୍ନାରେ ବଇଛନ୍ତି।
ତମ
ଗଦାଇ ଲୋକ ଏ ପୁଅ ପିଲା।
ସେ ଆଉ ଗୀତା ନେଇ ଚାଲ ଯିବା ଆମ୍ବ ଆଣିବାକୁ। ଚାଲ ଯିବା। ୟେସ୍, ଏବେ ଯିବା ଆମ୍ବ ଆଣିବାକୁ।
ନା ନା।
ବିଚାରା ନାଳି, ଶୁଣୁ, ଗୋଟେ କଥା କହିବି। ମୋ ନାଣ୍ଡି, ଇଏ ହେଉଛି ନାଣ୍ଡି। ଏବେ ଖାଇଦେଇକି 100 ଥର ଖାଉଛି, 100 ଥର ଖାଇବ ଆଉ ଗାଧେଇବ କେତେଥର? 30 ଥର, 30 ଥର, 30 ଥର ଖାଇଛୁ ଭାତ। କେତେଥର ଖାଉଛୁ? ହୁଁ, ନଣ୍ଡି, ନଣ୍ଡି କେତେଥର ଖାଉଛି? ଆଉ ଇଏ ଟାକଲି ମୁଣ୍ଡି ଲିପଷ୍ଟିକ୍ କାଇଁ ଲଗେଇଲ? ଦେଖ ଟିକେ ମୋଟ କେତେ କଥା କହୁ ପୁରା ରାଗ ପଶିଗଲା ତୋର। ଦେଖା ଟିକେ, ଲିପଷ୍ଟିକ୍ କାଇଁ ଲଗେଇନୁ? ଲିପଷ୍ଟିକ୍ କମ୍ ହେଇଯାଇଛି ହେଇଲୋ। ଦେଖ ଦେଖ ମୋ ଗୋଡ଼କୁ ଦେଖ, ତା ଗୋଡ଼ରେ ଆଜି ତା ଗୋଡ଼ରେ କ'ଣ ପଡ଼ିଯାଇଥିଲା? ନିଆଁ। କାମ ଏକ ତା ମୁଣ୍ଡରେ ଦେଖୁନି। ସୋ ଗାଇସ୍, ଆକ୍ଚୁଆଲି ଏବେ ବହୁତ ଖରା ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। କହିଥିଲି ନା ଆମ୍ବ ଆଣିବାକୁ ଯିବି ମାନେ ଯିବି। ତ ଏବେ ଆମ୍ବ ତୋଳିବି, ବଟ୍ ଇଏ ଗାଳି ଦେଲେ ଆଉ ଦୌଡ଼ିବାକୁ ପଡ଼ିବ। ଆଉ ସିଏ ବିଚାରା ଦେଖନ୍ତୁ ତାକୁ, ମିସ୍ ପ୍ରିୟଙ୍କାକୁ, ସେ ପଛରେ ରହିଯାଇଛି ତାର। ଆଉ କ'ଣ ଏସି ଲାଗିଛି ତ ପଛରେ। ବଟ୍ ବହୁତ ଖରା ହେଉଛି, ଗରମ ତା ସହିତ ବହୁତ। ମୁଁ ଆମ୍ବ ଗଛ ପାଖକୁ ଆସିଛି ଆଣ୍ଡ ଆମ୍ବ ଗଛ ଦେଖୁଛି ଆପଣମାନେ। ହାଇ ପ୍ରିୟଙ୍କା, ଏବେ ଆମ୍ବ ଆଣିବାକୁ ଯିବ ପ୍ରିୟଙ୍କା। କେଉଁଠି ଆଣିବା ନା ସେଇ ଗଛ ପାଖରୁ। କେତେ ଆମ୍ବ ହେଇଛି, ଆମ୍ବ ଆଣି ସବୁ ସଫା କରିବୁ ଆଜି ନା ପକ୍କା ତୋଳିବୁ ତୁ। ଏ ପୋଲିସ ସୋଚିବ, କହିବ ଏଇଠି କ'ଣ ସବୁ ତୋଳୁଛ। ଏ ଆମ୍ବ ଆଣିବାକୁ କେଉଁଠି ନା। ଆଉ ଏମାନେ ଦୁଇ ଜଣ ମା ପୁଅ ଆଇଛନ୍ତି। ଆଣ୍ଡ ମିତା ଏବେ ଆମ୍ବ ତୋଳିବ। ମିତା, କେତେ ଆମ୍ବ ହେଇଛି ଦେଖିଲୁ? ମିତା, ବହୁତ ଆମ୍ବ ହେଇଛି। ପ୍ରିୟଙ୍କା ଦେଖ କେତେ ଆମ୍ବ ହେଇଛି। ଆମ୍ବ ଆଣିବା। କିଏ ପାଟି କରୁଛନ୍ତି? ହାଏ, ଯା, ଇଏ ଯିବ ଏବେ ଆଣିବାକୁ। ଖୁଡ଼ି କୁଆଡ଼େ ଗଲେ? ଏମାନେ କେତେ ଆମ୍ବ ତୋଳୁଛନ୍ତି ବାପ। ତ ଏବେ ଏମାନେ ଆମ୍ବ ତୋଳିବା ଯାଇଛନ୍ତି, ବଟ୍ ମୁଁ ଠିଆ ହେଇଛି, ସେଥିପାଇଁ ମୁଁ ତୋଳିବିନି। ତ ମୋତେ ତୋଳା ତୋଳି ବିଷୟରେ ଇଣ୍ଟରେଷ୍ଟ ନାହିଁ, ବଟ୍ ସେମାନେ ଆଣିଲେ ହିଁ ମୁଁ ଆମ୍ବ ଖାଇବି। ବଟ୍ ସେମାନେ ଯାଇଛନ୍ତି ତୋଳିବାକୁ, ଏମାନେ ଦୁଇ ଜଣ ଏପଟେ ପଳେଇ ଯାଇଛନ୍ତି। ଆଣ୍ଡ ମୁଁ ତୋଳିବା ପୂର୍ବରୁ ମୁଁ ଠିଆ ହେଇଯାଇଛି ଛାଇରେ। ଏତେ ଖରାରେ କିଏ ଯିବ? ତ ସେଇଥିପାଇଁ ମୋତେ ଏଠି ଠିଆ ହେବାକୁ ପଡ଼ିଲା। ଯଦି ସେମାନେ ନ ତୋଳି ପାରିବେ, ଦେନ୍ ମୁଁ ତୋଳିବାକୁ ଯିବି ବାଧ୍ୟ ହେଇକି। ତ ସେପଟେ ସେ ଯାଇଛି, ଦେଖାଯାଉ କେତେ ଆମ୍ବ ତୋଳି ନେଇକି ଆସୁଛି। ଚପଲ ଦେଖା। ଜୁରି କାଇଁ ଆମ୍ବ, ଜୁରି ଆମ୍ବ ପଡ଼ିଥିଲା। ଏ କାଚାଇ କଚାଇ ଦୁଶୁନି କାଚ। ଏଇଠି ପ୍ରିୟଙ୍କା ଏଇଠି କ'ଣ କହୁଛି ଆଣ୍ଡ ସେଇଠି ସେ ଲୋକ ଅଛି। ଯାଇଥିଲେ ସେଠି ଗୋଟେ ଲୋକ ଥିଲା, ପାଟି କଲେ ବା ସେ ଗୋଟିଏ ଆମ୍ବ ପାଇଲା ମିସ୍ ପ୍ରିୟଙ୍କା। ସୋ ପାଚିଲା ଆମ୍ବଟା ଆଣ୍ଡ ମୋତେ ଦେଇଦେଲା, କହିଲା ତମେ ଖାଇଦିଅ। ତ ସେଇଥିପାଇଁ I love mango. Actually ଆମ୍ବ ଆଣିବାକୁ ଯାଇଥିଲୁ, କ'ଣ ହେଲା ସେଇଠି ନା, ସେଠି ଲୋକ ଥିଲା, ତା ପାଟି କଲେ। କାହିଁକିନା ପାଟି କଲେ, ସେ କହିଲେ ଏବେ ଆମ୍ବ ତୋଳନି, ବଡ଼ ହେଲେ ତୋଳିବେ, ଏବେ ତୋଳନି, ଏମିତି କହିଲେ। ତ ଆମେ ତାଙ୍କ କଥା ଶୁଣିକି ପଳେଇ ଆସିଲୁ। କାଲି ଆକ୍ଚୁଆଲି ମୁଁ 150 ଟଙ୍କାର ଆମ୍ବ ଆଣିଥିଲି ତିନିଟା। ସେ ହେଉଛି ସୁନ୍ଦରୀ ଆମ୍ବ। ସେଇଟା ଫ୍ରିଜ୍ରେ ଥାଇକି ବି ମୋତେ ଆହୁରି ଇଚ୍ଛା ହେଲା ଆମ୍ବ ତୋଳିବା ପାଇଁ। ତ ସେଇଥିପାଇଁ ମୋତେ ଆମ୍ବ ତୋଳିବାକୁ ବହୁତ ଇଚ୍ଛା ହେଉଛି। ମୁଁ ଆଗେ ଆମ୍ବ ତୋଳିକି ଆସେ। Thank you so much for watching my vlogs.